ଦୁଇ ଜଣ ଯୁବକଙ୍କୁ ଛୁରାମାଡ଼ ଘଟଣା। ଦୁଇ ଜଣଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ବଲାଙ୍ଗୀର ଦେଓଗାଁ ପୋଲିସ। ଗତ ଶନିବାର ଦିନ ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଗତ ମୁର୍ସିଂ ଗାଁରେ ଦୁଇ ଜଣ ଯୁବକଙ୍କୁ ଛୁରାମାଡ଼ କରି ଗୁରୁତର କରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏହି ଘଟଣାରେ ଗୁରୁତର ଜଣେ ଯୁବକଙ୍କ ପେଟ ଫାଟି ମାଂସ ବାହାରକୁ ବାହାରି ଯାଇଥିବା ବେଳେ ତାଙ୍କ ଚିକିତ୍ସା ବୁର୍ଲା ବଡ଼ ମେଡିକାଲରେ କରାଯାଉଛି। ତେବେ ଏହି ଆକ୍ରମଣର କାରଣ ଏକା ସାଙ୍ଗରେ ବସି ନିଶା ସେବନ କରୁଥିବା ବେଳେ ହୋଇଥିବା ପୋଲିସ ଆଜି ଅପରାହ୍ନ 5ଟା ସମୟରେ ସୂଚନା ଦେଇଛି।
ଦେଓଗାଁ ଥାନା କେସ୍ ନମ୍ବର 221 ତାରିଖ 8/7/25 ଅନୁସାରେ ଆପଣଙ୍କୁ ଏଇଠି ତଦନ୍ତ ପାଇଁ ଡକାହେଇଛି। ଆପଣଙ୍କ ନାଁଟା?
ସ୍ୱରୂପ ପଦାବରିଆ।
ବୟସ?
19।
ବାପାର ନାଁ? ଗ୍ରାମ?
ମୁର୍ସିଂ।
ଥାନା?
ଦେଓଗାଁ।
ଆଉ ଜିଲ୍ଲା?
ବଲାଙ୍ଗୀର।
ଘଟଣାଟା କାଇଁ ହେଇଥିଲା?
ସନ୍ଧ୍ୟା 7:30ରେ ଆମେ 7 ତାରିଖ।
କେବେ?
ଆମେ ରଥ ଦେଖି ଆସିଥିଲୁ ସାର୍। ଇଆଡ଼େ ଆସିଲୁ, ବସିଥିଲୁ, ସେ ପିଲାଟା ଆସିଲା।
କିଏ କିଏ ବସିଥିଲ?
ସେ ଲୁଲୁ ଆଉ ମୁଇଁ। ସେ ପିଲାଟା ଆସିଲା, ସେ ଖେଡୁ।
କିଏ?
ଆସିଲା ଆଉ ତାର ସାଙ୍ଗେ କେଚର କେଚର କଲେ, ହୁଡ଼ାକୁଦା ହେଲେ। ଆଗରୁ ବି ହୁଡ଼ାକୁଦା ହେଇଥିଲେ। ହୁଡ଼ାକୁଦା ହେଲେ ସେ ହେତକେ ଲୁଲୁ ଗଲା, ତାହାକେ ସାମାନ ମାରିଦେଲା।
ହଁ, ସାମାନ ମାନେ?
ତାପରେ ସେ ଡୁଲେ ନଦୀ ଆସିଲା।
ସାମାନ ମାନେ?
ସେ ଛୁରୀଟା ଯେନ୍ଟା ସେଟା ମାରିଦେଲା। ଯେନ୍ତା ସେମାନେ ଚାଲିତେଲ, ସେ ଆର୍ ଗୋଟେ ବି ଆସିଲା ଦୌଡ଼ି ତେଲ ପିଟବାର ଲାଗି। ବୋଲେ ମୁଇଁ ତାହାକେ ହେତକେ ମୁଇଁ ବି ଦେନି।
ଓହୋ, କାରେ?
ହଁ, ମୁଇଁ ସେ ଚକୁଟା ମାଗଲି ଆର୍ ତାହାକୁ ଦେଲି ଘୁସି।
ଆଉ କିରେ ପଲାଲ?
ବାଇକ୍ରେ ପଲାନୁ ସାର୍।
ଓହୋ, ଏ ଛୁରୀଟା କେନ ଆଡ଼େ ଫିକିଛୁ?
ଏ ଆଡ଼େ ଫିକିଛେଁ ସାର୍।
ହଁ, ଆସ ଆ ଦେଖାବୁ ଆ। ହଁ, ବାହାର କର। ଏ ର ର ର, ଚକା ଧର। ଆଜି ଏ ଚକୁଟା ଶୁଣ, ଆପଣ ଦୁଇ ଜଣଙ୍କର ତ ସାମ୍ନାରେ ଏ ଚକୁଟା ତେଣୁ ବାବୁର କହିବାର ଅନୁସାରେ, ଆମର ଇଏ ସ୍ୱରୂପ ଅଦାବରିଆ କହିବାର ଅନୁସାରେ ଜପ୍ତି ହେଲା। ଆପଣ ଦୁଇ ଜଣ ସାକ୍ଷୀ ରହିବେ। ଆଉ ଆପଣ ନାଁଟା ଆଜ୍ଞା?
ଡମ୍ବରୁଧର ହଳପା।
ବାପାଙ୍କର ନାଁ?
ଦାଶରଥି ହଳପା।
ଗାଁଟା?
ସାରସବାହାଲ।
ଆଉ ଆପଣଙ୍କ ନାଁଟା ଆଜ୍ଞା? ବାପାର ନାଁ? ଗାଁଟା? ଥାନା? ହଉ, ଠିକ୍ ଅଛି।